2024 ସାଧାରଣ ନିର୍ବାଚନକୁ ନେଇ ଅନୁଗୋଳ ଗସ୍ତରେ ପ୍ରଧାନମନ୍ତ୍ରୀ। ଅନୁଗୋଳରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେଡି ସରକାରକୁ ବିଭିନ୍ନ ପ୍ରସଙ୍ଗରେ କଲେ ଟାର୍ଗେଟ୍। ରତ୍ନଭଣ୍ଡାର ପ୍ରସଙ୍ଗରୁ ଆରମ୍ଭ କରି ଅନେକ ପ୍ରସଙ୍ଗରେ ଜବାବ ମାଗିଲେ। ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ହେବା ନେଇ କହିଲେ ମୋଦି। 25 ବର୍ଷର ବିଜେଡି ଶାସନ କାଳରେ ଓଡ଼ିଶାବାସୀ ପାଇଛନ୍ତି କ'ଣ ବୋଲି ପ୍ରଶ୍ନ କରିଥିଲେ ପ୍ରଧାନମନ୍ତ୍ରୀ। ବିଜେଡିର କଳା କାରନାମାର ଚିଠା ସାମ୍ନାକୁ ଆସିଗଲାଣି ବୋଲି କହିଥିଲେ। ଆଜି ବି ଓଡ଼ିଶାର ଯୁବକ ଅନ୍ୟ ରାଜ୍ୟରେ ଯାଇ ଦାଦନ ଖଟୁଛନ୍ତି। ଜଙ୍ଗଲ ଜମି ଓ ଖଣିଜ ସମ୍ପଦ ଥିବା ସ୍ଥାନ ଆଜି ବିଶେଷ ଭାବରେ ଅବହେଳିତ। ଓଡ଼ିଶାବାସୀ ଗରିବୀରେ ବଞ୍ଚିବା ପାଇଁ ବାଧ୍ୟ ହେଉଛନ୍ତି। ଓଡ଼ିଶାର ଏପରି ଅବସ୍ଥା ମୋତେ କଷ୍ଟ ଦେଉଛି ବୋଲି କହିଲେ। ବିଜେଡି ସରକାର ବନଜାତ ଦ୍ରବ୍ୟର ପ୍ରକୃତ ମୂଲ୍ୟ ମଧ୍ୟ ଦେଉନି। ଆଦିବାସୀଙ୍କ ପାଇଁ ପେସା ଆଇନ ମଧ୍ୟ ଲାଗୁ କରୁନାହିଁ ସରକାର। ମାତ୍ର ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଆସିଲେ ସବୁ ସମସ୍ୟା ଦୂର କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଅନୁଗୁଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସ୍ୱାଗତ କରୁଛି ମଞ୍ଚସ୍ଥ ସମସ୍ତ ନେତୃମଣ୍ଡଳୀକୁ। କିଛି ଅକ୍ତିଆର କରିବୁ, ତା ପାଇଁ ଉତ୍ତର ନରେନ୍ଦ୍ର ମୋଦିଙ୍କ ପ୍ରତିନିଧି, ଗରିବର ସାଥୀ, ଦୁଃଖୀର ସାଥୀ ରୁଦ୍ରନାରାୟଣ ପାଣି ଆଜି ଆମେ ମଞ୍ଚ ଶପଥ ନେଇକି ଦେବୁ। ନୂଆ ବିଧାନସଭା, ଢେଙ୍କାନାଳ ଲୋକସଭା, ସମ୍ବଲପୁର ଲୋକସଭାକୁ ଆଶୀର୍ବାଦ କରିବେ। ପ୍ରଧାନମନ୍ତ୍ରୀ ଆପଣଙ୍କୁ ନିବେଦନ କରିବା ପାଇଁ ଆସିଛନ୍ତି। ମୁଁ ବିନମ୍ର ସହ मैं देश की लोकप्रिय जननेता माननीय प्रधानमंत्री जी को विनती करता हूं, हम सभी को संबोधित करें माननीय प्रधानमंत्री।
ସମସ୍ତେ ଉତ୍ସାହ, ଖୁସି। ଆମେ ମଧ୍ୟ ସମସ୍ତେ ନେତା, କର୍ମକର୍ତ୍ତା, ଜନସାଧାରଣ। ମୋଦି ଅନୁଗୁଳ ଆସିଥିଲେ, ତାଙ୍କର ବାର୍ତ୍ତା ଦେଇଗଲେ, ଗ୍ୟାରେଣ୍ଟି କଥା କହିଗଲେ, ସେ ଗ୍ୟାରେଣ୍ଟିରେ କାମ ହେବ। ମୋଦି ଆସିବାଟା ଆମ ପାଇଁ ଗୋଟେ ବଡ଼ ସଫଳତା। ଅନୁଗୁଳ ଜିଲ୍ଲା ପାଇଁ, ଢେଙ୍କାନାଳ ଲୋକସଭା, ସମ୍ବଲପୁର ଲୋକସଭା, ଯେତେ ପାଖାପାଖି ସିଟ୍ର ସମସ୍ତେ ଆସିଥିଲେ, ସମସ୍ତେ ଶୁଣିଗଲେ, ବାର୍ତ୍ତା ନେଇକି ପହଞ୍ଚାଇବେ ସେ ଜାଗାରେ। ମୋଦି ବି କହିଛନ୍ତି କିଷାନମାନଙ୍କ ପାଇଁ, ମାଆମାନଙ୍କ ପାଇଁ ଯେଉଁ କଥା କହିଗଲେ ସେ ଜାଗାରେ ପହଞ୍ଚିବ। ମୋଦି ସମସ୍ତଙ୍କୁ ମଧ୍ୟ ଆପଣଙ୍କ ଜରିଆରେ ମୁଁ ମଧ୍ୟ ସମସ୍ତଙ୍କୁ ତାଙ୍କର ଯେଉଁ ନମସ୍କାର ଜଣାଇ ଦେଉଛି। ମୋଦିଙ୍କୁ ସମସ୍ତେ ଆଶୀର୍ବାଦ କରନ୍ତୁ, ଆମକୁ ମଧ୍ୟ ଆଶୀର୍ବାଦ କରନ୍ତୁ, ସହଯୋଗ କରନ୍ତୁ। ଏଠି ଡବଲ ଇଞ୍ଜିନ୍ ସରକାର ହେବ, ସମସ୍ତଙ୍କର ବିକାଶ ହେବ, ସମସ୍ତଙ୍କର କାମ ହେବ। ଏ ବାର୍ତ୍ତା ନେଇ ଆମେ ଯାଉଛୁ ଗାଁ ଗହଳିକି, ଏ ବାର୍ତ୍ତା ନେଇକି ଜନସାଧାରଣ ଆସିଥିବେ, ସେ ବି ମଧ୍ୟ ଯାଉଛନ୍ତି ଗାଁ।
ନିର୍ବାଚନ ପ୍ରଚାରରେ ମୋଦିଙ୍କ ଅଭିଭାଷଣ କେତେ ଫଳପ୍ରଦ ହେବ?
ମୁଁ କହିଲି ବା, ଇଏ ଗୋଟେ ଉତ୍ସାହଜନକ ଅଭିଭାଷଣ ଥିଲା। ଏ ଉତ୍ସାହ ଆହୁରି ଦ୍ୱିଗୁଣିତ ହେଲା। ବର୍ତ୍ତମାନ ଉତ୍ସାହ ଯେତିକି ଥିଲା ତାରୁ ଆହୁରି ଦ୍ୱିଗୁଣିତ ହେଲା। ଆଉ 3-4 ଦିନ ରହିଲା ଇଲେକ୍ସନ୍। ଇଲେକ୍ସନ୍ ପୂର୍ବରୁ ଇଏ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଏବଂ ମୋଦିଙ୍କ ଗ୍ୟାରେଣ୍ଟି ନିହାତି କାମ ଦେବ। ନିହାତି ଜନସାଧାରଣ ତାଙ୍କୁ ଆଶୀର୍ବାଦ କରିବେ। ଯେଉଁ କଥା ମୋଦି କହିକି ଯାଇଛନ୍ତି, ମୋଦିଜୀ ନିଶ୍ଚୟ ତାକୁ ଜନସାଧାରଣ ଅକ୍ଷରେ ଅକ୍ଷରେ ପାଳନ କରିବେ।